ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୁଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଗ୍ରୀନ୍ ଚଟୁଣି। ଆମେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ନେଇକି ଗ୍ରୀନ୍ ଚଟୁଣି ବନେଇବା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି। ଆପଣମାନେ ଏଇ ରେସିପିଟିକୁ କେବେ ବି ବନେଇଥିବେନି ଏଇ ଚଟୁଣିଟିକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଚଟୁଣିଟା ନେଇକି ଆସିଛି। ନିହାତି ଭାବେ ଏ ଚଟୁଣିଟାକୁ ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ପୋଦିନା ପତ୍ର ଧନିଆ ପତ୍ର ଚଟୁଣି। ଦେଖନ୍ତୁ, ମୁଁ ଧନିଆ ଆଉ ପୋଦିନା ନେଇଛି, ଦୁଇ ସମାନ ପରିମାଣ ନେଇଛି। ଆପଣ ଚାହିଁଲେ ଯଦି ପୋଦିନା ପସନ୍ଦ ତାହେଲେ ଅଧିକା ନେଇପାରିବେ। ଆଉ ଏବେ ଏଥିରେ ୟାକୁ ଭଲ ଭାବରେ ଧୋଇ ନେବା। କିନ୍ତୁ ମୁଁ ଏଥିରେ ଆମ୍ବ ନେଇଛି, ଆମ୍ବ ଫାଳେ ନେଇଛି, ଛୋଟ ଫାଳେ ଖଣ୍ଡେ। ଆପଣଙ୍କୁ ବେଶୀ ଖଟା ପସନ୍ଦ ହେଲେ ତ ବେଶୀ ଆମ୍ବ ଦେଇପାରିବେ। ଲଙ୍କା ନେଇଛି ମୁଁ ଅଳ୍ପ, ଆପଣ ଚାହିଁଲେ ଅଧିକା ବି ଲଙ୍କା ଦେଇପାରିବେ। କିନ୍ତୁ ରସୁଣ ପିଆଜର ମାତ୍ରା କମ୍ ଦେବେ। ରସୁଣ ମୁଁ 6-7 ପାଖୁଡ଼ା ଦେଇଛି, ପିଆଜ ଫାଳେ ଦେଇଛି, ଛୋଟ ଫାଳଟେ। ଆଉ ଦେଖନ୍ତୁ, ଭଲ ଭାବରେ ପୁଦିନା ଆଉ ଧନିଆକୁ ଧୋଇ ନେଇଛି। ଆଉ ଏସବୁ ଆମେ ଜାରରେ ଭର୍ତ୍ତି କରିଦେବା। ଭର୍ତ୍ତି କଲା ପରେ ମୁଁ ଏଥିରେ ହାଫ୍ ଚାମଚରୁ ଗୋଟେ ଚାମଚ ଜିରା ଦେଇଛି। ଆପଣ ଚାହିଁଲେ ବେଶୀ ନେଲେ ଗୋଟେ ଚାମଚ ଦେବେ, ନହେଲେ ଅଳ୍ପ ନେଲେ ହାଫ୍ ଚାମଚ ଦେବେ। ଆଉ ଏଥିରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆଉ ଏବେ ପୋଦିନାକୁ ଧନିଆ ପତ୍ରକୁ ପକାଇକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ପାତ୍ରକୁ କାଢ଼ି ଦେଇଛି। ଏବେ ଏଥିରେ ମୁଁ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁ ଚିପୁଡ଼ିଲେ ବହୁତ ଟେଷ୍ଟି ଲାଗିବ। ତ ଏବେ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁଦିନା ପତ୍ର ଧନିଆ ପତ୍ର ଚେଟୁଣି, ଗ୍ରୀନ୍ ଚେଟୁଣି। ଏଭଳି ଚଟୁଣି ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ରେସିପିଟିକୁ ନିହାତି ଭାବେ ଘରେ ବନାନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।